ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଏମାନେ ଦି ଜଣ ମୋତେ ବହୁତ ହଇରାଣ କରୁଥିଲେ, ଶେଷରେ ତାଙ୍କୁ ଚାପିକି ଧରିଲି, ଆଉ ଛାଡ଼ିବିନି। ହଇରାଣ କରୁଥିଲା, ପନିଶମେଣ୍ଟ ପାଇବ, ଏବେ ପନିଶମେଣ୍ଟ ପାଇବ। ତ ଫ୍ରେଣ୍ଡସ୍, ଆଜିର ଦିନ ଷ୍ଟାର୍ଟ ହେଉଛି ମୋ ଠେକୁଆମାନଙ୍କ ପାଖରୁ, ଗୁଗୁଲିମାନଙ୍କ ପାଖରୁ। ଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ତ ଆଜି ଆମେ ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ବି ନେଇକି ଯିବୁ। ଆଜି କିଛି ସ୍ପେଶାଲ ହେବାକୁ ଯାଉଛି। ତ ଆଜି ସ୍ପେଶାଲ ହବନି, କାଲି ସ୍ପେଶାଲ ହବ, କିନ୍ତୁ ଆଜି ଆମେ ଯାଉଛୁ, ବହୁତ ଦୂର ଯିବୁ, ବହୁତ ଦୂର। ତ ଏବେ ସେଥିପାଇଁ ପ୍ୟାକିଂ ଚାଲିଛି। ଆଉ ଏମାନେ ଦି ଜଣ ଏତେ ହଇରାଣ କଲେ, ଏତେ ହଇରାଣ କଲେ, ସବୁ କାଟି କୁଟିକି ଖାଇସାରିଲେଣି ଡ୍ରେସ୍ ପତ୍ର, ସେଇଥିପାଇଁ ତାଙ୍କୁ ଧରିଦେଲି। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଲା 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 ଲା। ଆଉ ଏଇ ଦି ଜଣ ବହୁତ ହଇରାଣ କରୁଛନ୍ତି। ପ୍ୟାକିଂ କରୁଥିଲି ମୁଁ, ବହୁତ ହଇରାଣ କରୁଛନ୍ତି। ଏଇଠି ସବୁ ଡ୍ରେସ୍ ପତ୍ର କରିଦେଇଛି। ହଇରାଣ ମାନେ ଅଲଗା ପ୍ରକାର। ଏବେ ଧରିଲାଠୁ ଟିକେ ସାଇଜ୍ ହେଇଗଲେ। ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ବାହାରକୁ ମାର୍କେଟିଂ ପାଇଁ। ଆଣିବି ଛୁଆମାନଙ୍କ ପାଇଁ କାକୁଡ଼ି ଫାକୁଡ଼ି ଆଣିବି, ସେମାନେ ଖାଇବେ। ଯେହେତୁ 2 ଦିନ ଆମେ ରହିବୁନି, ତ ମୁଁ ଖୁସିକି କହିଦେଇଛି ତାଙ୍କ କେୟାର ନେବା ପାଇଁ 2 ଦିନ। ସିଏ ଆସିକି ଖାଇବାକୁ ଦେଇଦେବ, ମଙ୍ଗୁକୁ ବି ଖାଇବାକୁ ଦେଇଦେବ। ଆଉ ତ ସେଥିପାଇଁ ତାଙ୍କ ପାଇଁ ଖାଇବା ଆଣିବାକୁ ଯାଉଛି। ଆଉ ବହୁତ ସାରା ଆହୁରି ମୋର ବି କାମ ଅଛି, ଆମେ କ'ଣ ଖାଇବୁ ସେସବୁ ନେଇକି ଆସିବି। ଆଉ ଚାଲନ୍ତୁ, ଆପଣମାନେ ମୋ ସହିତ ଯିବେ। ଆସିଗଲେ ସବୁ ଏନକ୍ୱାରି କରିବା ପାଇଁ କି କ'ଣ ଆଣିଛି, କ'ଣ ଆଣିଛି, କ'ଣ ଆଣିଛି, କ'ଣ ଆଣିଛି, କ'ଣ ଆଣିଛି। ତମକୁ କିଛି, ତମର କିଛି ନାହିଁ। ଏଇଟା ହେଉଛି ଲଟି ଚକୋ ପାଇ, ଏଇଟା ହେଉଛି ସିଙ୍ଗାପୁରୀ। ଏଗୁଡ଼ା ସବୁ ଟକମକ ଜିନିଷ। ଗାଡ଼ିରେ ଗଲାବେଳେ ସବୁ ଟକମକ ଖାଇବାକୁ ଇଚ୍ଛା ହୁଏ ନା, ସେଥିପାଇଁ। ଆଉ ଏଇଟା ତାଙ୍କ ଖାଇବା। ମଙ୍ଗୁକୁ ମୁଁ ଦହି ଖୁଆଇକି ଯାଉଛି। ମଙ୍ଗୁ ମତେ ଖୁଆଇବା କଥା, ମୁଁ ମଙ୍ଗୁକୁ ଦହି ଖୁଆଇକି ଯାଉଛି। ନେ ମଙ୍ଗୁ, ନେ। ମିଠା ମିଠା ଦହି ଚାଟି ଚାଟି ଖାଇ। ଆଉ ନେ। ନେ। ଦହି ଖୁଆଇକି ମୋ ହାତ କଟିଗଲା। ବହୁତ ଦିନ ହାତ କଟି ନଥିଲା, କଟିଗଲା। ଚପଲ ମୁଁ ଏମିତି ଫ୍ରେଣ୍ଡସ୍, ଆମେ ଭାବିଥିଲୁ ଦିନରେ ଦିନରେ ବାହାରିକି ସେଇ ଯେଉଁ କୋରାପୁଟର ଘାଟି ଫାଟି ସବୁ ଟିକେ ଏନ୍ଜୟ କରିବୁ, କିନ୍ତୁ ଲେଟ୍ରେ ବାହାରିଲୁ, 3ଟା ପରେ ହେଇଗଲା ବାହାରିଲୁ। ଆସିଲୁ, ସବୁ କାମ ଖତମ କରିକି, ଛୁଆ ପିଲାଙ୍କ କଥା ବୁଝିକି। ଆଉ ମନର ଆସୁ ଆସୁ ଫାର୍ଷ୍ଟ ଟାଇମ୍ ଆଜି ମନର ବାନ୍ତି ହେଇଛି।
କେବେ ହୁଏନି।
କେବେ ହୁଏନି ମୋର। ହବା ଲୋକ ମୁଁ ବସିଛି ଆରାମସେ, ମନ ପୁରା ବାନ୍ତି କରିକି ଦେହ ଖରାପ ତାର।
ଭୂତ ଭଳିଆ ଦେଖାଯାଉନି, ଦେଖ ଦୂରରୁ ଦୂର।
ଭୂତ।
ନିଜେ ଡରିଯିବି, ଆଉ କାହାକୁ ଡରେଇବା।
ଆଉ ଏଇଠି ଆମେ ଯୋଉଠି ଅଛୁ ଏବେ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ବାଉଁଶ ବଣ, ଖାଲି ବଣ ତ ପୁରା ଜଙ୍ଗଲ। ଆଉ ଡର ଲାଗିଲାଣି। ଆଉ ଏବେ ଆମେ ଯିବୁ, କାଲି ସକାଳେ ଯାଇକି ପହଞ୍ଚିବୁ। ଏବେ ଆଉ କିଛି ବ୍ଲଗ୍ ହେଇପାରିବନି। ଏବେ ଖାଲି ଆପଣ ରାସ୍ତା ଟିକେ ଟିକେ ଦେଖିଦେବେ।
ଆମେ ଯୋଉଠି ରହିବା ଖାଇବା ପିଇବା ପାଇଁ ଦେଖିବା।
ହଁ, ଆମେ ଯୋଉଠି ଖାଇବା ପିଇବା ପାଇଁ ରହିବୁ, ତାପରେ ଯାହା ଭିଡ଼ିଓ ଦେଖେଇ ପାରିବୁ। ଆଉ ତାପରେ କାଲି ସକାଳେ ପହଞ୍ଚିବୁ, ତାପରେ କାଲି ଯାହା ହବ ଆପଣମାନଙ୍କୁ ଦେଖେଇବୁ। ଟୁକ୍ ଟୁକ୍। ଫ୍ରେଣ୍ଡସ୍, ଆସିଲା ବେଳକୁ ଖାଲି ଆମେ ଖାଇ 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 ସବୁ ଖାଇସାରିଲୁଣି।
ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଛି, ଯେମିତିକି ବାନ୍ତି ଫାନ୍ତି କିଛି ନ ହେବ। ମନ ବି ସେପଟେ ଛଡ଼େଇକି କ'ଣ ଖାଇସାରିଲାଣି। ଲାତି ତକ ପାଇ ଏଗୁଡ଼ା ଖାଇ ଖାଇକା ଏତେ କ୍ୟାଲୋରି ସବୁ ନେଇକି ପୁରା ମୋଟି ହେଇକି ଫେରିବି ଆସିଲା ବେଳକୁ। ସାଙ୍ଗମାନେ, ବର୍ଷା ପ୍ରବଳ, ଆମେ ଦୁର୍ବଳ ହେଇକି ଗାଡ଼ିରେ ବସିଛୁ। ବର୍ଷା ପ୍ରବଳ ହେଉଛି, ସେଥିପାଇଁ ଗାଡ଼ି ଜମା ଜୋରରେ ଯାଇପାରୁନି। ଧୀରେ ଧୀରେ କଇଁଛ ଭଳିଆ ଯାଉଛୁ। ଭୋକ ହେଲା, ରୋଲ ଫୋଲ ଖାଉଛୁ। ଆଉ କେତେବେଳେ ପହଞ୍ଚିବୁ କେଜାଣି। ଏଇଭଳିଆ ବର୍ଷା ହେଲା ଆମେ ଯାଇ ବି ପାରିବୁନି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାୟ ପକୋଡ଼ା।
ମୁଁ ଦେଖା ବି ଯାଉନି।
ଖାଲି ଖାଉଛୁ, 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 ପିଉଛୁ, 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 ଚାଲିଛି ଆଉ। କିନ୍ତୁ କେତେବେଳେ ପହଞ୍ଚିବୁ ଜଣା ନାହିଁ। ଡର ଲାଗିଲା, ଜଙ୍ଗଲ ପୁରା ଡର ଲାଗୁଛି। ଆଉ ବାଘ, ହାତୀ ଚଲାପଥ, ବାଘ ଚଲାପଥ ଏଇସବୁ ଅଛି। ସକାଳ ତ ହେଇଯିବ, ଆଉ କ'ଣ କରିବା? ନିଦ ବି ଲାଗିଲାଣି। ଦେଖିବା କ'ଣ କରିବା। ଆଉ ଚା ପିଇକି ଟିକେ ରିଫ୍ରେଶ ହଉଛି, ରିଫ୍ରେଶ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଅଧିକ ରଙ୍ଗ ହେଇଗଲା ନା? ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରାତି ହେଇଯାଇଛି, ପ୍ରାୟ ସମୟ ହେଇଯାଇଛି 11:30। ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତାରୁ ଟପି ଆସିଛୁ। ଗୋଟେ ବହୁତ ବଡ଼ ଭୟାନକ ରାସ୍ତା ପଡ଼ିଲା, ଯେଉଁଠିକି 10 କିଲୋମିଟର ଖଣ୍ଡେ ବୋଧେ ସେଇ ରାସ୍ତାଟା। ଏତେ ଡର ଲାଗୁଥିଲା। ମୁଁ ସମସ୍ତଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଗୀତ ଗାଇଲି। ମନ ପୁରା ଚୁପଚାପ କାଠ ହେଇଯାଇଛି। ଏମିତିଆ ରାସ୍ତା, ପୁରା ସରୁ ରାସ୍ତା, ପୁରା ବର୍ବାଦ ରାସ୍ତା। ଆଉ ସେଠି ଯଦି କେହି ବି ଅଟକେଇଥାନ୍ତେ, କିଛି ବି ହେଇପାରିଥାନ୍ତା। ତ ଏବେ ଆମେ ଖାଇବା ପାଇଁ ଆସିଯାଇଛୁ। ମିଳୁନଥିଲା ହୋଟେଲ ଫୋଟେଲ, କିଛି ମିଳୁନଥିଲା, ଢାବା ଫାବା। ଏବେ ମିଳିଯାଇଛି ଆମକୁ। ତ ଆମେ ଏବେ ଖାଇବା ପାଇଁ ଯାଉଛୁ ଫାଇନାଲି। ବହୁତ ଲେଟ୍ ହେଇଗଲାଣି, ଭୋକ ବି ହେଲାଣି। ଦେଖନ୍ତୁ ଫ୍ରେଣ୍ଡ, ସେଇ କୁକୁଡ଼ାକୁ, ଯାହାକୁ ଏଇଠି ଏବେ ବୁଲଉଛନ୍ତି, କିନ୍ତୁ ଟିକେ ପରେ ନେଇକି ଚିକେନ କରିକି ଖୁଆଇଦେବେ। ତ ଏମାନେ ହେଉଛନ୍ତି କଡ଼କନାଥ କୁକୁଡ଼ା। ଏମାନଙ୍କର ହେଉଛି କଳା ମାଂସ ବୋଲି ମୁଁ ଶୁଣିବାକୁ ପାଇଲି। ତାଙ୍କ ମୁହଁ କଳା, ତାଙ୍କର ସବୁ କଳା, ଗୋଡ଼ କଳା, ଆଖି କଳା, ଟୋଟାଲି କଳା। ସେମାନେ ଖୁମ୍ପି ଦେଇ କରିଦେବେ କଳା। ଓରେ ଚିକ୍ ଚିକ୍ କରୁଛି ପୁରା କଳା। ମୋତେ ବେଶୀ ଦୁଃଖ ଲାଗେ ଯେ ଏମାନେ ଏଠି ବୁଲୁଛନ୍ତି ଏବେ। ବଡ଼େ ସୁନ୍ଦର ନା, କେତେ କ୍ୟୁଟଟା। ସେମାନେ ଏବେ ଏଠି ବୁଲୁଛନ୍ତି, ଟିକେ ପରେ ନେଇକି ତାଙ୍କୁ କାଟିକି ତରକାରୀ କରିଦେବେ। ସେଇଟା ବେଶୀ ଦୁଃଖ ଲାଗେ ମୋତେ। ଏମିତି କାହିଁ କରୁଛନ୍ତି ଲୋକମାନେ? ଆଇଁଷ ଖାଇବା ଛାଡ଼ିଦେଲେ ହୁଅନ୍ତାନି? କେହି ବି ଛାଡ଼ୁନାହାନ୍ତି। ମୁଁ ଛାଡ଼ି ଦେଇଛି। ମନ, ତୁ ଛାଡ଼ି ଦଉନୁ ଆଇଁଷ ଖାଇବା? ଛାଡ଼ି ଦଉନୁ।
ଆଚିତଲିଙ୍ଗं ପରାତ୍ପରं ପରମାତ୍ମକं ଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗम्।
ଓମ୍ ନମଃ ଶିବାୟ।
କେବେ ବି ଭୁଲ ଏ ଟାଇପ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ାମାନେ କେମିତି ସବୁ ଶୋଇଛନ୍ତି ଏଇଠି, ଯେଉଁଠି ମନ ସେଇଠି ଶୋଇଛନ୍ତି। ଆଉ ୟା ଭିତରେ ଗୋଟେ ଛୋଟ ଛୁଆଟେ ଶୋଇଛି। ଏଇ ବାହାରିଲା ଛୁଆ, ଦିଟା ଛୁଆ। ଆରେ ଆରେ ଆରେ, ଏଇଠି ଗୋଟେ ଛୁଆ, ଏଇଠି ଗୋଟେ ଛୁଆ, ଆଉ ଏଠି ଉପରେ, ସେଠି ଝରକାରେ। କେମିତି ଧରିବୁ?
ନିଦ ଭାଙ୍ଗିଦେଲେ ଆମ।
କେତେ କୁକୁଡ଼ା! ଆଉ ଏମାନେ ପୁରା ଉପରେ ଶୋଇଛନ୍ତି। ଏମାନଙ୍କ ନିଦ ପ୍ରବଳ।
ଗଞ୍ଜାଟା ବି ଯାଉନି।
ନିଦ ପ୍ରବଳ ତମକୁ ହଇରେ। ସବୁ ନିଦ ଭାଙ୍ଗିଲା।
ତାପରେ ଦେଖିବା। ତାର ଦେଖୁନ, ସିଧା ହଉନି।
ପ୍ରେସର ଦିଆ।
ଘୋରି ହେଇଯାଇଛି ନା କଣ?
ନାଇଁ, ସେ ରହିଗଲା ନା ପୁରା, ଯୋଉଠି ରହିଲା ସେଇଠି ରହିଲା। ସେ ତା ପ୍ରେସର ଯୋଉଠି ଥିଲା, ଚେପା ହେଇଗଲା। ଫଟ।
ହେଲା, ମୁଁ କହୁନି।
କିଛି ହେଇନି। କିଛି ହେଇନି ଟାୟାର।
ସେ ନ ହେଇଥାଉ ଟାୟାରଟା କିଛି।
ହେଇନି।
ଏଇ ଯୋଉ ଗେଟିଟା ବିଟଟା ହେଇଯାଇଛି ନା, ତା କେତେ ଗରମ ହେଇଥିବ ନା।
ଯୋଉ ଖସେଇଦବା। ସେ ଯୋଉ ରସଗୋଲା ଭଳିଆ ଲାଗିଲା ତା ନଟ୍ ଗୁଡ଼ା।
ହଁ, ଚା ଲାଗିଲା।
ହାତ ତାତିଗଲା।
ସେ ପୁରା ଗରମ ନା।
ବୁଲିଲାଣି କେତେବେଳେ ନା।
କରିଛି କରିଛି, ହସୁଛି କିନ୍ତୁ ବହୁତ ମନରେ ବହୁତ କଷ୍ଟ ଅଛି, ଦୁଃଖ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ କେତେଟା ଆପଣ ଦେଖିବେ?
ବହୁତ ଡର ବି ଅଛି।
ବହୁତ ଡର ବି ଅଛି ମନରେ। ଟାଇମ୍ ସମୟ ବର୍ତ୍ତମାନ 3 ଘଟିକା।
3ଟା 3।
3ଟା 3। ତ ମାନେ 3ଟା 3, ଆଉ ଏଇ ସମୟଟା ବହୁତ ଡର ସମୟ।
ଆମର
ତା ସହିତ ଆମ ସହିତ ଏମିତି କିଛି ଘଟିଲା ଯେଉଁଟାକି ଆହୁରି ଡର। ସେଇଟା ଆପଣଙ୍କୁ ଭାବୁଛି କାଲି ମର୍ଣ୍ଣିଂରେ କହିବାଟା ଠିକ୍ ହେବ ନା ଏବେ କହିଦେବା?
ନାଇଁ, ଆଉ ଏବେ ବି ଆହୁରି ଯିବାର ଅଛି, ଆଉ ଜମା 3ଟା ବାଜିଛି, ତେଣୁ ଏବେ କୁହନି।
ଏବେ ଆହୁରି ଯିବାର ଅଛି। ଜମା 3ଟା ହେଇଛି। ଆଉ ଆମ ଗାଡ଼ି ସେପଟେ, ଆମ ଗାଡ଼ି ଖରାପ ହେଇଗଲା, ଗାଡ଼ି ଲିକ୍ ହେଇଗଲା। ଏଇ ଟାଇମ୍ରେ ଗୋଟେ କିଛି ଗୋଟେ ଘଟିକି ତାପରେ ଗାଡ଼ି ଲିକ୍ ହେବାଟା ଯେ କେତେ ଯେ ଦୁଃଖ ଆଉ କଷ୍ଟ ଆଉ ଡର ଯନ୍ତ୍ରଣା।
ଜଙ୍ଗଲ ମଝିରେ।
ଜଙ୍ଗଲ ମଝିରେ ଏଇଠି କିନ୍ତୁ ଏଇଟା ଭାଗ୍ୟ ଭଲ, ଏଇଟା ଗୋଟେ ଅଛି ଢାବାଟା, ଯେଉଁଟାକି ବନ୍ଦ ହେଇସାରିଲାଣି, କିନ୍ତୁ ବହୁତ ଟାଇମ୍ ହେଲାଣି ଲିକ୍। ଆମେ ଜାଣିଲୁ ଏଇଠି ମାନେ ଗୋଟେ ଖାଲ ଥିଲା, ସେ ଧାଟିକି ପଡ଼ିଲା, ସେଇଠୁ ଲିକ୍ ହେଲାଣି। ଆଉ ଏଇଠି ଆମେ ଆସିକି ଠିକ୍ କରୁଛୁ, ଠିକ୍ ହେଲେ ପୁଣି ଯିବୁ। ଏଇଭଳିଆ ସିଚୁଏସନ୍ କେବେ ଆସିନି। ମୁଁ କେବେ ଏମିତି ଲଙ୍ଗ, ଏତେ ଲଙ୍ଗ ଯାଇନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ଏତେ ଦୂର କେବେ ଆସିନଥିଲି। ହଁ, ବାଇ ରୋଡ଼ କେବେ ଯାଇନଥିଲି, ତ ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ଏଇଟା ସବୁଦିନ ପାଇଁ ମନେ ରହିଯିବ। ମୁଁ କାଲି ମର୍ଣ୍ଣିଂରେ କହିବି କ'ଣ ହେଇଛି କ'ଣ ନାହିଁ। ଏବେ କେମିତି ଆମେ ଯାଇକି ପହଞ୍ଚିଯାଉ। ଜଙ୍ଗଲ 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 ଜଙ୍ଗଲ, ଆଉ ଗୋଟେ ଗୋଟେ ଜାଗାରେ ଏମିତି ଛୋଟ ରାସ୍ତା, ପୁରା ଖାଲ ଖାଲ, ତା ସହିତ ଆହୁରି ଡରାବନା ଜିନିଷ ମୁଁ କାଲି କହିବି। ମନ
ମନେ ପକାନା, ଆଉ ସକାଳେ ମନେ ପକେଇବା। ଆଉ ପରେ ଏଗୁଡ଼ା ବହୁତ ହସ ବି ଲାଗିବ ଆଉ ଡର ବି ଲାଗିବ।
ହଁ, ପରେ କିଛି ଲାଗିବନି, ଏବେ ଡର ଲାଗୁଛି। ମୁଁ ଆପଣଙ୍କୁ ଅପଡେଟ୍ ଦେବି ସବୁ ଜିନିଷ। ଗାଡ଼ି ଠିକ୍ ହେଲାଣି ବୋଧେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ କୋରାପୁଟ ଘାଟି ଚଢ଼ୁଛୁ। ସମୟ ପ୍ରାୟ 4 ଘଟିକା। ତ ଘାଟିଟା ବହୁତ ହି ବଡ଼ ଘାଟି। ଏବେ ଯାଉଛୁ। ଆଉ ଦିନ ଟାଇମ୍ ହେଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି, ଏବେ ତ ରାତିରେ କିଛି ଖାସ୍ ଜଣା ପଡୁନି, ମତେ ବି କିଛି ଖାସ୍ ଜଣା ପଡୁନି, ଆଉ ଭିଡ଼ିଓରେ ତ କିଛି ବି ଦେଖାଯାଉନି। ଯାହା ଯେତିକି ଦେଖାଯାଉଛି ଆଡ଼ଜଷ୍ଟ କରନ୍ତୁ, ଦିନ ବେଳେ ଆସିଲା ବେଳେ ଦେଖେଇବି, ମନ ଦୁଃଖ କରିବେନି। ଡର ବି ଲାଗୁଛି, ଭଲ ବି ଲାଗୁଛି, ମଜା ବି ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସମୟ 5ଟା ବାଜି 30 ମିନିଟ୍, ଆଉ ସକାଳ ହେଇ ଆସିଲାଣି ଟିକେ ଟିକେ। ବର୍ତ୍ତମାନ ଆମେ ଘାଟି ଉପରେ ଅଛୁ ଏବେ ବି। ଏ ଘାଟିଟା ବହୁତ ବଡ଼, ବହୁତ ଲମ୍ବା ଘାଟି, ତ ସେଥିପାଇଁ ସରୁନି ସରୁନି ସରୁନି। ଆଉ ଭାବୁଛୁ ଏଇଠି ସକାଳ ହେଇଯିବ, ଆଉ ଏଇଠି ଟିକେ ଉପଭୋଗ କରିକି, ମାନେ କ'ଣ ଉପଭୋଗ କରିବୁ, ଲୋକେସନକୁ ଦେଖିକି ଆମେ ପୁଣି ଆଗକୁ ଆଗକୁ ବଢ଼ି ଚାଲିବୁ। ଆପଣ ଆଜି କେବଳ ରାସ୍ତା ଦେଖନ୍ତୁ, ମତେ ଦେଖନ୍ତୁନି। ଅନ୍ଧାର ରାସ୍ତା, କିଛି ନାହିଁ। ବ୍ଲଗର ନହେଲେ ଟାଇମିଂଟା କେମିତି ବଢ଼ିବ?